ହେବ ଓଡ଼ିଶାର ବିକାଶ। 504 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ସହରରେ ନାହିଁ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା। ନିଜ ରେକର୍ଡ ଭାଙ୍ଗିବାକୁ ଆମର ଚେଷ୍ଟା। ଲୋକଙ୍କୁ ସର୍ବୋତ୍ତମ ସେବା ଦେବାକୁ ଇଞ୍ଜିନିୟରମାନଙ୍କୁ ଅପିଲ। ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ, ପୂରଣ କଲେ ଡ୍ରାଇଭରଙ୍କ ଦାବି। ଦେଶର ପ୍ରଥମ ରାଜ୍ୟ ଭାବେ କାର୍ଯ୍ୟକ୍ଷମ ହେଲା ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ। ମନ୍ତ୍ରୀ ସଭାପତି ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ, ଦୁର୍ଘଟଣାରେ ଜୀବନ ଗଲେ ମିଳିବ 4 ଲକ୍ଷ ଅନୁକମ୍ପା ରାଶି। ମିଳିଲା I card. ସେପଟେ ପରିବହନ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମାଲକାନଗିରିରେ ରୂପାନ୍ତରଣ ଯାତ୍ରା। କାଲି ଉଦ୍ଘାଟିତ ହେବ ବିମାନ ବନ୍ଦର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 106 ହେକ୍ଟର ଜମିରେ ଏୟାରପୋର୍ଟ। ରେକର୍ଡ 14 ମାସରେ ସରିଛି ନିର୍ମାଣ। ଖର୍ଚ୍ଚ ତୁଲାଇଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ସମୀକ୍ଷା କଲେ ବିଜେଡି ସାଂଗଠନିକ ସମ୍ପାଦକ। ମେଧାବୀଙ୍କ ପାଇଁ ଅର୍ଥ ସାଜିବନି ବାଧକ। ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ନିଟ୍ ଜେଇ କୋଚିଂ ଆରମ୍ଭ। ଭର୍ଚୁଆଲ ମୋଡ୍ରେ +2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ କୋଚିଂ ବ୍ୟବସ୍ଥା ହେବ। ଡାଉଟ୍ କ୍ଲିୟରିଂ କ୍ଲାସ୍, ସବୁ ଜୁନିୟର କଲେଜରେ ସ୍ମାର୍ଟ କ୍ଲାସରୁମ୍ ଓ ଇଣ୍ଟରନେଟ୍ର ସୁବିଧା। କାର୍ଯ୍ୟକ୍ରମ ସଫଳ କରିବାକୁ ହୋଇଥିଲା 3 ଦିନିଆ ଟ୍ରାଏଲ୍ ରନ୍। ଚାଷରେ ମହିଳାଙ୍କ ପାରଦର୍ଶିତା। କୃଷି ଓଡ଼ିଶା 2024ରେ ମିଳିବ ସମ୍ମାନ। ଜାନୁଆରୀ 12ରୁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କୃଷି ପ୍ରଗତିରେ ମହିଳା ଥିମ୍। ସାମିଲ ହେବେ 5000 ମହିଳା, 2000 ଏସ୍ଏଚ୍ଜି ସଦସ୍ୟ। ସେପଟେ ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ଗାଇଡଲାଇନ୍ ଜାରି। ଗାଁରୁ ସହର ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ସଂକୀର୍ତ୍ତନରେ ସବୁଠି ଭକ୍ତିମୟ ପରିବେଶ। ଯାଜପୁରରୁ ଗଜପତି, ଖୋର୍ଦ୍ଧାରୁ କେଉଁଝର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଉତ୍ସାହ। ଦୁଆରେ ଝୋଟି ପକାଇ ହୁଳୁହୁଳିରେ ଭବ୍ୟ ସ୍ୱାଗତ। ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁ ପ୍ରଦାନ କରିଛନ୍ତି ଗୁଆ ଓ ଚାଉଳ। ଭକ୍ତଙ୍କ ଅର୍ଘ୍ୟ ନେଇ ଶ୍ରୀକ୍ଷେତ୍ର ଧାମ ଫେରିବ ଅର୍ପଣ ରଥ। ଗୁଜରାଟ ସରକାରଙ୍କୁ ଜବରଦସ୍ତ ଝଟକା। 21 ବର୍ଷ ପରେ ଶୁଖିଲା ବିଲକିସ୍ଙ୍କର ଲୁହ। 11 ଦୋଷୀଙ୍କୁ କ୍ଷମା ନିଷ୍ପତ୍ତି ସୁପ୍ରିମକୋର୍ଟରେ ରଦ୍ଦ। 2 ସପ୍ତାହରେ ସରେଣ୍ଡର ନିର୍ଦ୍ଦେଶ। ରାହୁଲଙ୍କ ପ୍ରତିକ୍ରିୟା, ଭୋଟ ଲାଗି ନ୍ୟାୟକୁ ହତ୍ୟା ବିପଜ୍ଜନକ। 2002ରେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଗର୍ଭବତୀ ବିଲକିସ୍ ବାନୋ।